ଧାନମଣ୍ଡିର ଅବ୍ୟବସ୍ଥା ନେଇ ଋଷିକୁଲ୍ୟା ରୟତ ମହାସଭାର ଦାବିପତ୍ର ପ୍ରଦାନ। ଋଷିକୁଲ୍ୟା ରୟତ ମହାସଭା ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଶାଖା ପକ୍ଷରୁ ଧାନ ମଣ୍ଡିର ଅବ୍ୟବସ୍ଥାକୁ ନେଇ ସୋମବାର ବେଗୁନିଆପଡ଼ା ବ୍ଲକ ଓ କୋଦଳା ତହସିଲ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ ସହିତ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅଞ୍ଚଳରେ ଧାନମଣ୍ଡି ସମସ୍ୟା ଉଗ୍ର ରୂପ ନେଇଛି। ମିଲରମାନେ ଠିକ୍ ଭାବେ ଧାନ କ୍ରୟ କରୁନଥିବା ଯୋଗୁଁ ଆସନ୍ତା 21 ତାରିଖରୁ ଚାଷୀଙ୍କ ଟୋକନ ଲାପ୍ସ ହେବାକୁ ଯାଉଛି। ଚାଷୀମାନେ ବିଭିନ୍ନ ମଣ୍ଡିରେ ଧାନ ଜମା କରିଥିବା ବେଳେ ଧାନ କେବେ ବିକ୍ରି ହେବ ସେ ନେଇ ଚିନ୍ତାରେ ରହିଛନ୍ତି। ଆଉ ମାତ୍ର 4 ଦିନ ପରେ ଟୋକେନ୍ ଲାପ୍ସ ହେବାକୁ ଯାଉଛି। ତେବେ ତୁରନ୍ତ ଧାନମଣ୍ଡିରୁ ଧାନ ଉଠାଇବାକୁ ଦାବି କରିଛି ଋଷିକୁଲ୍ୟା ରୟତ ମହାସଭା। କୋଦଳା ଏନ୍ଏସି ସୁମଣ୍ଡଳ, ବେଲପଡ଼ା, ବୁରୁଝୁରି, ପାକ୍ସ ଓ ଶତାଧିକ ଚାଷୀ ବେଗୁନିଆପଡ଼ା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ନାରାବାଜି ଦେବା ସହିତ ପ୍ରଶାସନ ବିରୁଦ୍ଧରେ ବର୍ଷିଛନ୍ତି। ଟୋକେନ୍ ଲାପ୍ସ ହେବା ପୂର୍ବରୁ ଯଦି ଚାଷୀଙ୍କ ଧାନ କ୍ରୟ ନ କରାଯାଏ, ଚାଷୀମାନେ ଧାନ ବସ୍ତାଗୁଡ଼ିକ ବ୍ଲକ ସମ୍ମୁଖରୁ ରଖି ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।